ନମସ୍କାର, ଜୟ ଜଗନ୍ନାଥ। Welcome back to my channel Gita Lifestyle. ଆଜିର ଏକ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି କି ଆପଣମାନେ ବହୁତ ଭଲ ଥିବେ ଆଉ ଆପଣମାନଙ୍କ ଆଶୀର୍ବାଦରେ ଆମେ ବହୁତ ଭଲ ଅଛୁ। ତ ଆଜି ହେଉଛି କ'ଣ ତ ଆପଣମାନେ ଜାଣିଥିବେ, ଆଜି ହେଉଛି ସାବିତ୍ରୀ ବ୍ରତ। ତ ସମସ୍ତେ ଆଜି ସାବିତ୍ରୀ ବ୍ରତ କରୁଛନ୍ତି, ମୁଁ ବି ସାବିତ୍ରୀ ବ୍ରତ କରିଛି। ଆଉ ଆଜି ଗୋଟେ କଥା ହେଲା କି ମୋ ମାନେ ବ୍ଲଗ୍ ଯେଉଁ ବନାଉଥିଲି, ଆଜି ଗୋଟେ ବର୍ଷ ହେଇଗଲା, କାହିଁକିନା ମୁଁ ଫାଷ୍ଟ ବ୍ଲଗ୍ଟା ସାବିତ୍ରୀ ଅମାବାସ୍ୟାରେ ଷ୍ଟାର୍ଟ କରିଥିଲି। ତ ଆଜି ସାବିତ୍ରୀ ଅମାବାସ୍ୟା, ତ 1 ଇୟର୍ ହେଇଗଲା। କିନ୍ତୁ ମୁଁ ଡେଟ୍ ହିସାବରେ ହେଉନି। ଡେଟ୍ ହେଇଥିଲା ଆର ବର୍ଷ ପଡ଼ିଥିଲା 30 ତାରିଖ, ମେ 30 ତାରିଖ, ଆଉ ଏ ବର୍ଷ 19 ମେରେ ପଡ଼ୁଛି। ତ ସେଇଟା ପାଇଁ ଯାହା 11 ଦିନ ଖାଲି କମ୍, ମାନେ କମ୍ ବେଶୀ ହେଉଛି, ନହେଲେ ଗୋଟେ ବର୍ଷ ହେଇଯାଉଛି। ଆଉ ଆପଣମାନେ ଯେତେ ବି ଭଲ ପାଇବା ଦେଇଛନ୍ତି ମୋତେ, ଆଉ ଏମିତି ଆଗକୁ ସପୋର୍ଟ କରି ଚାଲନ୍ତୁ। ଆପଣମାନଙ୍କ ସପୋର୍ଟ ଦ୍ୱାରା ହିଁ ମୁଁ ଆଗକୁ ଯିବି, ନହେଲେ ତ ଆଗକୁ ଯାଇପାରିବିନି। ଆଉ ଯେହେତୁ ଆଜି ସାବିତ୍ରୀ ଅମାବାସ୍ୟା ବ୍ରତ ଅଛି, ତ ସବୁ ସ୍ତ୍ରୀ ଲୋକମାନଙ୍କ ପାଇଁ ଆଜି ଉପାସ ରଖିଛନ୍ତି ନା, ତ ସମସ୍ତେ ସବୁ ସ୍ୱାମୀମାନଙ୍କର ଆଜି ବେଶୀ ଖର୍ଚ୍ଚ ହେଇଯାଉଛି। କିଏ ଶାଢ଼ୀ ଆଣିକି ଦେଉଛି ତ କିଏ କ'ଣ ଆଣିକି ଦେଉଛି। ଆଉ ବାପ ଘରୁ ତ ଏଇଟା ଆସେ, କିନ୍ତୁ ଏବେ ବି ଗୋଟେ ନୂଆ ଏକୁ ହେଇଛି, ଗୋଟେ ବାପ ଘରୁ ଆସିଲେ ଗୋଟେ ସ୍ୱାମୀ ବି ଦେଉଛନ୍ତି, ତ ଦୁଇ ଦୁଇଟା ଶାଢ଼ୀ ହେଉଛି। ତ ଆମର ଟିକେ ଆଜି ପ୍ରୋବ୍ଲେମ୍ ଅଛି, ସେଇଟା ମୁଁ ଭିଡ଼ିଓ ଏଣ୍ଡରେ କହିବି କ'ଣ ସେଇଟା ପ୍ରୋବ୍ଲେମ୍ ଅଛି ବୋଲି। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଶା କରୁଛି କି ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଲେଟ୍ ନ କରିକି ଆଜିର ବ୍ଲଗ୍ଟି ଏବେଠୁ ଷ୍ଟାର୍ଟ କରିବା।
ମୋର ଦୂତ ଗଣ ନିଏ ମୁଁ ତାଙ୍କୁ ତତକ୍ଷଣ। ଯେହେତୁ ତୁମ୍ଭେ ମହାସତୀ, କୋଳେ ଧରିତ ମୃତପତି, ତୁମକୁ ଡରି ଦୂତେ ମୋର ବାହୁଡ଼ି ଗଲେ ମୋର ପୁର। ଆୟୁଷ ତାର ହେଲା ଶେଷ, ନେବାରେ ମୋର ନାହିଁ ଟିକେ ଦୋଷ। ସାବିତ୍ରୀ କହିଲେ ମିନତି, ଦୟା କର ହେ ଜନ୍ତୁପତି। ସ୍ୱାମୀଙ୍କ ପ୍ରାଣ ଗଲେ ନେହି, ବଞ୍ଚିବି କାହା ମୁଖ ଚାହିଁ। ଯମ କହିଲେ ଶୁଣ ସତୀ, ଜନ୍ମ ଦେଇଥିଲେ ମୃତ୍ୟୁ ଅଛି, ସହଜେ ମୃତ୍ୟୁ ଦେବ ମୁହିଁ। ଦୟାର ମାନେ ନ ଜାଣଇ, ସତ୍ୟବାନଙ୍କ ପ୍ରାଣ ନେଇ ଗଲେ ଯେ ଯମ ଦୂର ହୋଇ। ଫେରି ଚାହିଁଲେ ଖଣ୍ଡେ ଦୂର, ସାବିତ୍ରୀ ଆସନ୍ତି। କୋଉଠୁ ଆଣ? ତମ ଦୋକାନରେ ବିକ୍ରି କରୁଛନ୍ତି କି?
ଆମର ସବୁ ବିକ୍ରି।
ତ ଗଣ୍ଠି ପକେଇଦେଲା ଲୋକ, କାଢିବୁ କେମିତି?
କାଢିବ ସବୁ ଖୋଲିବ ଗଣ୍ଠିଟା ଏମିତି ଇଏ ଉଲ୍ ସୂତା।
ହଉ, ତମେ ଏବେ ଏଇଠି ବସ।
ଚଉରା ଉପରେ କି ନୁରା ଗୁଡା ସବୁ ଥିଲା, କି କରିବ? ଲୋକ ବସୁଥିଲେ, ଜାଗା ନାହିଁ।
ତମେ ଏବେ କର।
ନିଅ।
ହେଇଯିବ ଏବେ ମନ୍ଦିର ପଇସା ନା, ଏବେ ମନ୍ଦିର ପଳେଇ ଆଉ
ସେଇଟା ତାଙ୍କର, ମୋର ଏଇଟା।
ତୋର ତ କିଛି ନାହିଁ, ଫାଙ୍କା ପଡ଼ିକି ନେଇକି ଆଇଛୁ।
ତ ଆଣିନୁ ବୋଧେ।
ଏଇଟା କାହାର? ଏଇ ଓହୋ, ସେଟା ତା ଥିଲା।
ତମର ଆଣିଥିଲ ନା ବାପା?
ମୁଁ ଜାଣିବି କେମିତି?
ନ ଆଣିଥିଲେ ଗୀତାର ଅଛି, କାଢି ଆଣ।
ଏଇଟା ଗୋଟେ କାର?
ଆଉ ଗୋଟେ ଅଛି ଗୀତାର ଆଣିଥିଲି।
ସେଇଟା ବାନ୍ଧୁନୁ, ସେଇଠି ଗୋଟେ ଅଛି।
ସେଟା ନୁହେଁ।
ଏଇଟା।
ସେଇ ଜରିର, ହଁ, ଗୀତାର ସେଇ ଜରିର।
ସେଠି ଯୋଉ ପଡିଛି କାହାର?
ହେଟାର ଅଛି, ହେଟାର, ହେଟା ମୋର, ହେଟା ଗୀତାର।
ମୋ ପାଇଁ।
ଯାର ହଉ ଗୁଡେଇକି ବାନ୍ଧିବ।
ସେଇଟା ସେଟା ପ୍ରଭାତର।
ଏପଟେ ଆସନ୍ତୁ, ହାତ ପାଇ ନା ସେଠି ପୁଣି।
ସେଇଟା ତୁ ବାନ୍ଧେ, ହଁ, ଗୀତାର ଗୋଟେ ଆଣିଥିଲି।
ମୁଁ ଆଉ ଦେଖିନି କାଲି। ଗୀତାକୁ ପଚାରି ଦେଇଛନି ନା? ହଁ, ଦେଇଛନି। ସେଇ କାଲି ଖୋଲିଥିଲା।
ନହେଲେ ନେଇ ଆସିଥାନ୍ତେ।
ଅଛି ନା ନାଇଁ? ନହେଲେ ଦୋକାନରୁ ବି ନେଇଥାନ୍ତେ।
ଏଇଠି ଅଛି। ହଁ।
ଅଛି, କାମ ଲଗେଇ।
ଉପାସ ବାଧୁଛି ବୋଧେ ଟିକେ ଟିକେ।
ଦକ୍ଷିଣା ଶ୍ରଦ୍ଧାମାପ୍ନୋତି ସଦୟା ତତ୍ତ୍ୱମ୍ୟାପଦେ।
ଲାଷ୍ଟକୁ ଆସିଗଲେ ନିନି ନିନି।
ଓಂ ଗନ୍ଧଦ୍ୱାରଂ ଦୁରାଦର୍ଶଂ ନିତ୍ୟପୁଟଂ କରିଷିଣୀ ଈଶ୍ୱରୀ ସର୍ବଭୂତାନାଂ ସ୍ୱାମୀ ହୁଅଂ କୁସୁମନ୍ଧଂ ନମଃ। ବ୍ରତେନ ଦୀକ୍ଷମାପ୍ନୋତି ଦୀକ୍ଷୟାତ୍ମତି ଦକ୍ଷିଣା ଦକ୍ଷିଣା ସଦମାପ୍ନୋତି ସଦୟା।
ଦିଟା ସୂତା ଆସିବା କଥା, ଦି ଖଣ୍ଡ ଶାଢୀ ଆଇଲା ତୋର।
ଗୀତାର ବ୍ରତ କାହିଁ?
ଗୀତାର ବ୍ରତ ପୁରା ହେଇ ବାନ୍ଧିଦେଲା।
ଠାକୁରଙ୍କୁ ସେଟା ବାନ୍ଧେ। ହେଠି ସେ ଠାକୁରଙ୍କୁ ବାନ୍ଧ। ବାସ୍। ମଂ ଜେନାବଦ୍ଧୋ ବଳି ରାଜା।
ମୋର ଭିତରୁ ପଶିଯାଇଛି ଆଉ କେମିତି ଜଳିବ?
ସବୁ ଜଳୁଛି ତ ସେଇଟା ଏଇ।
ନା, ମୋର ମଝିଟା।
ମୁଁ ଜଳେଇ ଦେଇଛି ଏଠି।
ହେବା ଖୁଡ଼ି ଗଲେଣି ଜଳେଇ। ନହେଲେ ସେଇଟାକୁ ଜାଳି ଦିଅ, ହୋମ କରିଦିଅ ସେଠି ଏକୁନ ଆସିକି ହବନି।
ଗୋଟ କଲ ମୋଟା ବତି ଦେଇଛୁ ନା? ବିଡ଼ା କାଠ ମୋଟା ଅଛି, ଦି ଚାରିଟା ବତି ଦେଇଛୁ ନା?
ସମସ୍ତଙ୍କର ବନ୍ଧା ସରିଗଲା।
ଉଠେଇଛୁ ନା ସମସ୍ତେ? ନେଇକି ରଖିଦବ। ମୁଁ ନେଇଯିବି ଯ।
ଲକ୍ଷ୍ମୀ ନାରାୟଣ।
ଏବେ ହୋମ ଷ୍ଟାର୍ଟ।
ସେ ବାଲ୍ଟିଟା ଟେକି ପାରିବନି, ଯ ବାଲ୍ଟି ନେଇକି ଆଇଛି।
ସାବିତ୍ରୀ ପିତେ ପଞ୍ଚାହୁତି ଦେବୁ ସାବିତ୍ରୀ ପ୍ରିୟତେ ସାବିତ୍ରୀ ତମ ବେଦମାତ ବ୍ରହ୍ମଦେହ ସମାଶ୍ରିତା ଯଜ୍ଞସ୍ତ ବିବାହେ ଚ କ୍ଷେମ କୁର୍ନମତେ ସ୍ୱାହା। ଇଦଂ ସାବିତ୍ରୀ ଦେବ୍ୟై ତୁମ ସାବିତ୍ରୀ ତମ ବେଦମାତ ବ୍ରହ୍ମଦେହ ସମାଶ୍ରିତା ଯଜ୍ଞସ୍ତ ବିବାହେ ଚ ସ୍ୱାହା। ଇଦଂ ସାବିତ୍ରୀ ଦେବ୍ୟై କବିତା ପ୍ରସ୍ତୁତା ଆପ
ଭୋକ ନାଗିଲାଣି।
ସାବିତ୍ରୀ ଦେବ୍ୟై
ସକାଳୁ
ଆହୁରି ଫୁଲ, ଆହୁରି ନଡ଼ିଆ ଟିକେ କାଟିଦେଇକି ବସେଇଦେଲେ।
ଯଜ୍ଞସ୍ତ ବିବାହେ ଚ କ୍ଷେମ ସ୍ୱାହା।
ମାନେ ହାତକୁ କାଟିଦେଇକି ବସେଇ।
ଇଦଂ ସାବିତ୍ରୀ ଦେବ୍ୟై ସାବିତ୍ରୀ ତମ
ସେଇ ବୁଦ୍ଧିଟା ଯଦି ଆଗରୁ ଟିକେ ହେଇଥାନ୍ତା, ଚଳି ଯାଇଥାନ୍ତା ନା?
ଯଜ୍ଞସ୍ତ ବିବାହେ ଚ କ୍ଷେମ ସାବିତ୍ରୀ ଦେବ୍ୟై ତଦ୍ବିଷ୍ଣୁ
କଦଳୀ ବୁଦ୍ଧି। ତମେ କର, ଆଉ ତମେ ପରେ ପରେ ଆମେ ଦେଖିକି କରିମୁ ଆଉ।
ଚାଲିବ।
ହଁ, ସଂସ୍ଥା ବଞ୍ଚେ ଆଉ।
ତାଙ୍କ ଶାଶୁ ଥିଲେ ସେ ଆଗେ କଲେ ଆଉ ସମସ୍ତେ ପଛରେ କରନ୍ତି। ମୁଁ ଆସିକି ଦେଖିଛି। ତାପରେ ସିଏ ଗଲା ପରେ ତାଙ୍କ ବୋହୂ ହେଲା।
ସହାୟତମ ଦଧିବାମନାୟ। ଓಂ ତଦ୍ବିଷ୍ଣୁ ପରମଂ ଶ୍ରାପଚନ୍ତି ସୁରେ ଦିବ୍ୟ ଭଗବାନ ଅବତାରାୟ ସ୍ୱାହା। ବିଶ୍ୱରୂପେଭ୍ୟ ସ୍ୱାହା। ହଂ ରୁଦ୍ରାତ୍ମକ ହନୁମତେ ସ୍ୱାହା। ଇଦଂ ହନୁମତେ ତତ ତୁଳ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ପୂଜା ସେଠି ହେଉଥିଲା ଆଉ ସମସ୍ତେ ପୂଜା କରୁଥିଲେ, ବ୍ରାହ୍ମଣ ବି ଆସିଥିଲେ ଆଉ ସବୁ ମାନେ 5-6 ଜଣ ଯେତେ ଜଣ ଏଇଠି ରହୁଛନ୍ତି, ତ ସେମାନଙ୍କ ଭିତରେ କେହି କେହି କରିନାହାନ୍ତି, ନହେଲେ ଯେମିତିକି ମୁଁ ସେଠି ବସିନଥିଲି, ଆଉ 5-6 ଜଣ ସେଠି ବସିକି ପୂଜା କରୁଥିଲେ। ତ ସେମାନେ ସବୁ ଶାଢ଼ୀ ଫାଢ଼ୀ ସରିଲାଇକି ପୂଜା ସେଇ ଜାଗାରେ କରୁଥିଲେ ଆଉ ମୁଁ ସେଇଠି କାହିଁକି ବସିନଥିଲି ସେ ବିଷୟରେ ଆପଣଙ୍କୁ କହିବି। ସମସ୍ତେ ତ ଥିଲେ ସେଠି, ମୁଁ ନଥିଲି। ସେଇଟା ଆପଣମାନଙ୍କ ମନରେ ଆସୁଥିବ ପ୍ରଶ୍ନ କି ଆପଣ କାହିଁକି ପୂଜାରେ ବସିନଥିଲେ। ତ ମୁଁ କାହିଁକି ବସିନଥିଲି ସେଇ ଜାଗାରେ, ସେଇଟା ବି କହିବି ଆପଣଙ୍କୁ। ତ ପୂଜା ସରିଗଲା, ତ ମୁଁ ପଳେଇ ଆସିଲି ଏବେ ରୋଷେଇ କରିବା ପାଇଁ, କାହିଁକିନା ରୋଷେଇ ମୁଁ ସିନା ଖାଇବେନି, କିନ୍ତୁ ସେ ତ ଖାଇବେ ଆଉ ପୁଅ ବି ଅଛି, ପୁଅ ବି ଖାଇବ। ତ ସେଥିପାଇଁ ପଳେଇ ଆସିଲି ରୋଷେଇ କରିବା ପାଇଁ। ରୋଷେଇ ସରି ଆସିଲାଣି, ଭାତ ଡାଲି ଫାଲି ସବୁ ସରି ଆସିଲାଣି ଆଉ ଖାଲି ଟିକେ ଭଜା ବାକି ଅଛି, ସେଇଟା କରିବା। ଆଉ ତା ପୂର୍ବରୁ ଟିକେ ପ୍ରସାଦ ଦେଇଥିଲେ, ଭୋଗ ଟିକେ ଦେଇଥିଲେ, ତ ମୁଁ ସେ ଭୋଗକୁ ଖାଉଥିଲି। ଏଇଠି ଟିକେ ଭୋଗ ପାଇସାରିଛି। ତ ଏବେ ମୋତେ ବହୁତ ଶୋଷ ଲାଗିଲାଣି, କାହିଁକିନା ଗରମ ଦିନ, ଗରମ ଦିନ ଆଉ ଏତେ ଗରମ ହେଉଛି, ମୁଣ୍ଡ ଖରାପ। ଦେଖିକି ମୋ ହାଲତ ଦେଖିକି ଜାଣିପାରୁଥିବେ ମାନେ କେତେ ଗରମ ହେଉଛି, ଆଉ ସମସ୍ତଙ୍କୁ ଜଣା କି କେତେ ଜୋର ଗରମ ହେଉଛି ଓଡ଼ିଶାରେ ପୁରା। ସେଥିପାଇଁ ପୁରା ତଣ୍ଟି ପୁରା, ନହେଲେ ମୁଁ ଉପାସ କଲେ କିଛି ବି ଖାଏନି, କିଛି ପିଏନି, କିନ୍ତୁ ଆଜି ମୋତେ ଏତେ ଜୋର କିଛି ଟିକେ ପିଇବାକୁ ଇଚ୍ଛା ହେଉଛି। ତ ଚାଲନ୍ତୁ କ'ଣ ଟିକେ ପିଇଦେବା ପ୍ରଥମେ। ପିଇ ସାରିଲା ପରେ ଆପଣମାନଙ୍କୁ ମୁଁ କହିବି କି ମୁଁ କାହିଁକି ସେଠି ବସିନଥିଲି ପୂଜାରେ, ଆଉ ମୋର କିଛି ଶାଢ଼ୀ ହେଇଛି କି ନାହିଁ, କ'ଣ ପ୍ରୋବ୍ଲେମ୍ ହେଇଛି, ତ ସେଇ ବିଷୟରେ ଆପଣମାନଙ୍କ ସାଙ୍ଗରେ ସବୁ କିଛି ଡାଉଟ୍ କ୍ଲିୟର୍ କରିବି। ତ ଚାଲ ଟିକେ କ'ଣ ପିଇଦେବା ଆଗେ। ବର୍ତ୍ତମାନ ମାଜା ଟିକେ ପିଇଦେବା, କାହିଁକି ନା ପୁରା ତଣ୍ଟି ତ ଶୁଖିଗଲାଣି ପୁରା, ଆଉ ଯେଉଁ ଗରମ ପଡ଼ିଛି ସେ ଗରମରେ ଖାଲି ରହିହେବନି। I ପିଇବୁ ମାଜା? ଯା ଗ୍ଲାସ୍ ନେଇକି ଆ ଯା।
ପଡ଼ିଯିବୁ, ଏମିତି କାହିଁ ହଉଛୁ?
ପଡ଼ିଯିବୁ, ଯା ବାବା ନେଇକି ଆସିବୁ, ଯା ଗ୍ଲାସ୍। ହଁ, ଜଲ୍ଦି ନେଇକି ଆ। ହେଇଟା ନେ। ହାଇ କହିଦେ। ଆୟୁଷର ନା ମାଜା ପୁରା ଫେଭରେଟ୍। ମାଜା ହଉ କି ଯେଉଁ ସ୍ପ୍ରାଇଟ୍ ହଉ, କୋଲ୍ଡ ଡ୍ରିଙ୍କ ଯେଉଁଟା ବି ହଉ, ତାର ବହୁତ ଫେଭରେଟ୍। ସେ ସାଙ୍ଗେ ସାଙ୍ଗେ ପିଇଦେବ। ଖାଇବାଟା ଭାତ ଯେତେ ଜଲ୍ଦି ନ ଖାଏ, ପିଇବାଟା ସେତେ ଜଲ୍ଦି ପିଇଦେବ। ଆଣିଲେଣି କେତେବେଳୁ, କିନ୍ତୁ ଏବେ ପୁରା ଗରମ ହେଇଗଲାଣି। ଆଉ ମୁଁ ଏଇଠି ମାଜା ପିଉଛି, କିନ୍ତୁ ମୋ ସତ୍ୟବାନ ଦେଖ କାମ କରୁଛନ୍ତି, ଗରମରେ ପ୍ରିଣ୍ଟିଂ କରୁଛନ୍ତି ସେ। ତ ମାଜା ପିଆ ତ ବର୍ତ୍ତମାନ ସରିଲା। ତ ଏବେ ମୁଁ ଆପଣମାନଙ୍କୁ କହିବି କି କାହିଁକି ମୁଁ ଯାଇନଥିଲି ବୋଲି। ସେଇଟାର କାରଣ ହେଲା କି ମାନେ ତାଙ୍କ ସାନ ଭାଇ, ସାନ ଭାଇ ଏବେ କକା ପୁଅ ଭାଇ କି କ'ଣ, କକା ପୁଅ ଭାଇ ନୁହେଁ, କକା ପୁଅ ଭାଇ ହେଲେ ମୁଁ ଜାଣିଥାନ୍ତି। ସେ ନୁହେଁ, ଟିକେ ଦୂର ସମ୍ପର୍କ। ସେ ତାଙ୍କ ଘର ପାଖରେ ବି ରହୁନାହାନ୍ତି, ସେ ଅଲଗା କେଉଁଠି ଯାଇକି ରହୁଛନ୍ତି। ତ ତାଙ୍କର ଗୋଟେ ଝିଅ ହେଇଛି, ତ ସେଥିପାଇଁ ଆମମାନଙ୍କର ଏବେ ଛୁତିକା ଚାଲିଛି। ଆଉ ସେଇଟା ବି ବେଶୀ ଦିନ ହେଇନି, 6-7 ଦିନ ହେବ ସେଇଟା ହେଇଛି। ତ ସେଥିପାଇଁ ହିଁ ମୁଁ ବସିନଥିଲି ପୂଜାରେ। ଆଉ ମୋର ବି ଦେଖ ନୂଆ ଶାଢ଼ୀ ବି ହେଇନି, କିଛି ନାହିଁ। ଆଉ ମା ପଇସା ଦେଇଥିଲା ନେବା ପାଇଁ, ମୁଁ ତ ପଇସା ନେଇ କ'ଣ କରିବି? ଆଉ ଶାଢ଼ୀ ଯଦି ଆଣିବିନି, ପୂଜାରେ ବସିନି, ତ ଶାଢ଼ୀ ଆଣି ଆସି ଆଣିକି ତ ପୂଜା ହେବନି, ତ ନୂଆ ଶାଢ଼ୀ ଆଣିକି ଲାଭ କ'ଣ? ସେଥିପାଇଁ ଆଣିନଥିଲି। ଆଉ ପୂଜାରେ ବସିନି, ସମସ୍ତେ ବସିଲେ, ମୁଁ ବସିନି। ନାନୀମାନେ ତ ସମସ୍ତେ କରୁଛନ୍ତି, କାହିଁକିନା ଏଇଟା ତ ନାନୀମାନଙ୍କର ତ ତାଙ୍କର କିଛି ନାହିଁ, ସେମାନେ ସବୁ କରୁଛନ୍ତି। କିନ୍ତୁ ମୋର ଆମ ଏପଟରେ ବୋଲି ମୁଁ ପୂଜାରେ ବସିନଥିଲି। ଆଉ ଉପାସଟା ଖାଲି ରହିଛି। ଦେଖ, ଉପାସ ରହିକି ପୁରା ଅବସ୍ଥା ଭଳିଆ ହେଇଗଲାଣି, ପୁରା ମୁହଁ ଶୁଖି କଳା ପଡ଼ିଗଲାଣି। ଆଉ ଯେମିତି ଫୁଲ ଗଛରେ ପାଣି ନଦେଲେ ଗୋଟେ ଦିନ ଫୁଲ ଗଛ ଯେମିତି ଝାଉଁଳି ପଡ଼ିବ, ସେମିତି ମଣିଷକୁ ଯଦି ଗୋଟେ ଦିନ ଖାଇବାକୁ ନ ଦେବ, ପିଇବାକୁ ନ ଦେବ, ତ ମଣିଷର ହାଲତ ବି ଠିକ୍ ମୋ ଭଳିଆ ହେଇଯିବ। ଆଉ ଦେଖିବା ତ ସକାଳେ ମାନେ କେମିତି ଥିଲି ଆଉ ଏବେ ମାନେ କେମିତି ହେଇଗଲିଣି, ପୁରା କଳା ପଡ଼ିଗଲିଣି। ଆଉ ବେଶୀ ସେ ଗରମ ପାଇଁ ହେଉଛି। ତ ଯାହା ବି ହଉ, ଉପାସ ତ ରଖିଥିଲି, ତ ତାକୁ ତ ରଖିବାକୁ ପଡ଼ିବ, କାହିଁକିନା ନ ରଖିଲେ ପୁଣି 12 ବର୍ଷ ପର୍ଯ୍ୟନ୍ତ ଆଉ କରିହେବନି। ସେଥିପାଇଁ ଉପାସଟା ରହିଲି। ଆଉ ମାନେ ପାଣି ଆଉ କିଛି ପିଆ ହେଇଥିଲାନି, ତ ସେଥିପାଇଁ ମୁଁ ଏବେ ଟିକେ ମାଜା ପିଇଦେଲି। ଏବେ ଟାଇମ୍ ବି ସନ୍ଧ୍ୟାଟା ପାଖାପାଖି ହେଲାଣି, ସନ୍ଧ୍ୟା ନୁହେଁ, 4ଟା 4:30 ହେଲାଣି ଟାଇମ୍ ଏବେ। ତ ସେଇଟା ପାଇଁ ଟିକେ ମାଜା ପିଇଦେଲି। ଆଉ ଏଇଟା ହିଁ ମୋର କାରଣ ଥିଲା ପୂଜାରେ ନ ବସିବାର କାରଣ ଏଇଟା ହିଁ ଥିଲା କି ମାନେ ଡେଲିଭରି ହେଇଛି ତ ବସି ହେବନି। ସମସ୍ତେ ଜାଣିଥିବେ କି କାହାର ଘରେ ଛୁତିକା ହେଲେ ତ କି ଆଉ ପୂଜାପୂଜି ହେବନି, ତ ସେଥିପାଇଁ ମୁଁ ବସିନଥିଲି ପୂଜାରେ। ଆପଣ ଭାବିଥିବେ କ'ଣ ହେଇଛି ବୋଲି, କାହିଁକି ସେ ବସିଲାନି, ଏଇଟା ହିଁ କାରଣ। ଆଉ କି କିଏ କିଏ ଭାବିବେ ତା ହଜବେଣ୍ଡ ଛାଡ଼ି ପଳେଇଯାଇଛି କି କ'ଣ ଏମିତି, ସେଇଟା ପାଇଁ ମୁଁ ଆପଣଙ୍କ ଡାଉଟ୍ କ୍ଲିୟର୍ କରିଦେଲି, ସେମିତି କିଛି ବି ନାହିଁ। ଆଉ ଦେଖୁଥିବେ ତ ଘରେ ହିଁ ଅଛନ୍ତି ସାର୍, କୁଆଡ଼େ ତ ଯାଇନାହାନ୍ତି ସେମିତି। ଯାହା ବି ହଉ, ଯେମିତି ହଉ, ପୂଜା ତ ହେଲାନି, କିନ୍ତୁ ଉପାସଟା ତ ହେଇଗଲା। ଆଉ ରାତିଟା ଖାଲି ବାକି ରହିଛି। ଏଇ ଉପାସରେ ତ କିଛି ବି ଖାଆନ୍ତିନି, ମାନେ ଖାଆନ୍ତିନି ଯଦି ଫଳ ଖାଆନ୍ତି, ଚୁଲି ବସା ଜିନିଷ କିଛି ବି ଖାଆନ୍ତିନି। ତ ସେଥିପାଇଁ ମୁଁ ଆଉ କିଛି ଖାଇନଥିଲି, ଏ ମାଜା ଟିକେ ପିଇଦେଲି, ବାସ୍ ଏଇଟା ଶେଷ। ତ ଆପଣମାନେ ଭିଡ଼ିଓଟି ଦେଖିଲେ ଆଉ ଆଶା କରୁଛି କି ଆପଣମାନେ ବହୁତ ଭଲ ପାଇବା ଦେବେ ବୋଲି। ଆପଣ ଆଗ ଭଳି ଭଲ ପାଇବା ଆଉ ଦେଉନାହାନ୍ତି। ମୋ ଭିଡ଼ିଓରେ 1 ଇୟର୍ ହେଇଗଲା, ଫିର୍ ବି ମାନେ କିଛି ୟୁଟ୍ୟୁବରୁ ମୋତେ କିଛି ବି ମିଳିଲାନି, କିଛି ନାହିଁ, କିଛି ସପୋର୍ଟ ମିଳିଲାନି। ଆପଣମାନଙ୍କ ସପୋର୍ଟ ଆଗ ଭଳି ଯେମିତି ମିଳୁଥିଲା, ଏବେ ଆଉ ସେମିତି ମିଳୁନି। ଆଗରୁ ବହୁତ ଭଲ ପାଇବା ମିଳୁଥିଲା, ବହୁତ ଭ୍ୟୁ ଯାଉଥିଲା, କମେଣ୍ଟ ଆସୁଥିଲା ଆଗରୁ ଯେତେବେଳେ ମୋର 1K subscriber ହେଇନଥିଲା। ଏବେ 1K subscriber ହେଇଗଲା, କିନ୍ତୁ ଭ୍ୟୁ ଆଉ ଯାଉନି। ବହୁତ ମାନେ ୟୁଟ୍ୟୁବ୍ ତରଫରୁ ବହୁତ ପ୍ରୋବ୍ଲେମ୍ ଦେଖାଉଛି। ତ ଫିର୍ ବି ମୁଁ ହାର ମାନିନି, କଷ୍ଟ କରୁଛି, କଷ୍ଟ କରି ଚାଲିଛି। କଷ୍ଟ କଲେ ଦିନେ ନା ଦିନେ ଫଳ ମିଳିବ, ତ ସେଥିପାଇଁ କଷ୍ଟ କରି ଚାଲିଛି। କେବେ ସେଇଟା ଫଳ ମିଳିବ ସେଇଟା ଆପଣମାନଙ୍କ ହାତରେ। ଆପଣମାନଙ୍କ ଯଦି ଭଲ ପାଇବା ଥିବ ତ ଫଳ ବେଶୀ ଦିନ ଲାଗିବନି, ଆଉ ଆପଣମାନଙ୍କର ଯଦି ଭଲ ପାଇବା ନଥିବ ତ ଫଳ ଆସିବ କି ନାହିଁ ସେଇଟା ଭଗବାନ ଜାଣନ୍ତି। ତ ଆଜି ପାଇଁ ମୁଁ ରହିଲି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ଗୁଡ଼୍ ଇଭିନିଂ, ବାଏ ବାଏ ସାଙ୍ଗ।